ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢିବେ ନାହିଁ। ଏବେ ଆସିବା ଖବରକୁ। ଥରୁଛି ଓଡିଶା, ସକାଳ ସଞ୍ଜରେ ମଞ୍ଚ ଥରାଉଛି ଥଣ୍ଡା। 19 ସହରର ପାରଦ 10 ଡିଗ୍ରୀ ତଳେ। ଓଡିଶାର କାଶ୍ମୀର ଦାରିଙ୍ଗବାଡିରେ 4 ଡିଗ୍ରୀ ତଳକୁ ଖସିଛି ପାରଦ। ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି 3.5 ଡିଗ୍ରୀ। ଫୁଲବାଣୀରେ 4 ଡିଗ୍ରୀକୁ ଖସିଛି ପାରଦ। ଦିନକ ଭିତରେ 2 ଡିଗ୍ରୀ ହ୍ରାସ ପାଇଛି। ଖାଲି ଦାରିଙ୍ଗବାଡି କି ଫୁଲବାଣୀ ନୁହେଁ, କନ୍ଧମାଳ ଜିଲ୍ଲାର ବେଲଘର, ତୁମୁଡ଼ିବନ୍ଧ, ରାଇକିଆ, ମଣ୍ଡାସୋର, ଜି ଉଦୟଗିରିରେ ମଧ୍ୟ 5 ଡିଗ୍ରୀ ତଳେ ରହିଛି ପାରଦ। ସକାଳ 9ଟା ଯାଏ ଛାଡୁନି କୁହୁଡ଼ି, ଖଣ୍ଡେ ଦୂର ଯାଏ ଦେଖାଯାଉନି ମୁହଁକୁ ମୁହଁ। ନିଆଁ ନ ପଇଲେ ସମ୍ଭାଳି ହେଉନି ଶୀତ। ଅସହ୍ୟ ଶୀତରେ କାମଧନ୍ଦାକୁ ବାହାରି ପାରୁନାହାନ୍ତି ଦିନ ମଜୁରିଆ ଶ୍ରମିକ। କେନ୍ଦୁଝରରେ ମଧ୍ୟ ଭାରି ଥଣ୍ଡା। ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି 6.2 ଡିଗ୍ରୀ ସେଲସିୟସ। କାଞ୍ଜିପାଣି ଘାଟିରେ ବର୍ଷର ପ୍ରଥମ 2 ଦିନ ବା ଫ୍ରଷ୍ଟ ଦେଖିବାକୁ ମିଳିଛି। ସୋନପୁରରେ ପାରଦ 9 ଡିଗ୍ରୀ ତଳକୁ ଖସିଛି। ସକାଳୁ ସକାଳୁ ଲୋକମାନେ ବ୍ୟାୟାମ କରିବା ସହ ଚା ଦୋକାନରେ ଉଷୁମ ଢୋକ ନେଉଛନ୍ତି। ବାଲେଶ୍ୱରରେ ମଧ୍ୟ 10 ଡିଗ୍ରୀ ତଳେ ରହିଛି ପାରଦ। ପାଣିପାଗ ବିଭାଗ କହିଛି, କିଛି ଜିଲ୍ଲାରେ ପ୍ରବାହିତ ହେଉଛି ଶୀତଲହରୀ, ଅର୍ଥାତ୍ ସେସବୁ ଜିଲ୍ଲାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ ହଠାତ୍ 5 ଡିଗ୍ରୀ ହ୍ରାସ ପାଇଛି। ଯଦି ଆଗାମୀ 5 ଦିନ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ, କିନ୍ତୁ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ଅଧିକ ଶୀତ ଅନୁଭୂତ ହେବ। ସେହିପରି ଶୀତ ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19 ଜିଲ୍ଲାରେ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ଏବେ ସବୁଠି ଶୀତର ରାଜୁତି। ଜିଲ୍ଲାର ସହରାଞ୍ଚଳରେ ରାତିର ସର୍ବନିମ୍ନ ତାପମାତ୍ରା 8.9 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ ତାଠାରୁ ମଧ୍ୟ କମ୍ ରହୁଛି ସର୍ବନିମ୍ନ ତାପମାତ୍ରା। ଜିଲ୍ଲାକୁ ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ଆହୁରି ଖସିବ। ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଥିବାରୁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ସକାଳ 9ଟା ପୂର୍ବରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଥିବା ବେଳେ ସନ୍ଧ୍ୟା 5ଟା ପରେ ମଧ୍ୟ ସେହି ସମାନ ଅବସ୍ଥା ରହୁଛି। ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କଳାହାଣ୍ଡିରେ କିଭଳି ରହିଛି ଶୀତ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳାହାଣ୍ଡିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଜାଣିବାକୁ ଚାହିଁବ କି କଳାହାଣ୍ଡିରେ କିଭଳି ଶୀତ ହେଉଛି ଆଉ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ କଣ କରୁଛନ୍ତି ସକାଳୁ ସକାଳୁ?
ଦେଖନ୍ତୁ ସ୍ୱାଗତିକା, ଯଦି କଳାହାଣ୍ଡିର ସମଗ୍ର ଜିଲ୍ଲାର ଚିତ୍ର ଯଦି କହିବି କି ସହରାଞ୍ଚଳରେ ଯଦି କହିବି କି 8 ଡିଗ୍ରୀରୁ ତଳେ ରହୁଛି ସର୍ବନିମ୍ନ ତାପମାତ୍ରା। ଆଉ ଯଦି କହିବି କି ଜିଲ୍ଲାର ଯେଉଁ ଥୁଆମୂଳ ରାମପୁର ରହିଛି, ଗତକାଲି ସେଠି 3 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ତ ଏଥିପାଇଁ ଯଦି କହିବା କି ଗୋଟିଏ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇସାରିଛି। ତ ମୁଁ ପ୍ରଥମେ ଗୋଟେ ଚିତ୍ର ଦେଖିବାକୁ ଚାହୁଁଛି, ଦେଖିପାରୁଥିବେ ସିଧାସଳଖ ଏଇଟା ହେଉଛି କଲେଜ ଛକର ଦୃଶ୍ୟ। ତ କେମିତି ନିଆଁର ସାହାରା ନେଉଛନ୍ତି ଏଠିକାର ଲୋକ ଦେଖିପାରୁଥିବେ। ଏଠି ମାନେ ସେମାନେ ନିଆଁ ପୋଉଛନ୍ତି, ଏଇଟା ହିଁ ତାଙ୍କର ଏକମାତ୍ର ସାହାରା। ଯେହେତୁ ଥଣ୍ଡାରୁ କେମିତି ସେମାନେ ରକ୍ଷା ପାଇବେ ଆଉ ଥଣ୍ଡା କେମିତି ମାନେ ସେମିତି କିଛି ଗରମ ପାଇବେ, ସେଥିପାଇଁ ସେମାନେ ନିଆଁର ସାହାରା ନେଉଛନ୍ତି। ତେବେ ସିଧାସଳଖ କଥା ହେବା ଆମେ ଏଠି କିଛି ଯେଉଁମାନେ କି ନିଆଁ ପୋଉଛନ୍ତି। ବାବା, ଏଇଟା କେନ୍ତା ଲାଗୁଛି କହ ତ ଟିକେ, କେତେ ଥଣ୍ଡା?
ବହୁତ ଥଣ୍ଡା ଲାଗୁଛେ, ଅପରବଳ ଥଣ୍ଡା ହଉଛେ। ଜୟ ତାପୁଛୁ, ନିଆଁ ତାପୁଛୁ, ଅପରବଳ ଥଣ୍ଡା, ବାହାରି ନି ହେବାର, ଘରୁ ବାହାରି ନି ହେବାର।
ଆଗରୁ ହେଇଥିଲା କେମିତି ଥଣ୍ଡା?
ଆଗରୁ ନେଇ ହେଇତି ଏମିତି ଥଣ୍ଡା।
କେବେ ବି ନେଇ ହେଇଥାଇ?
କେବେ ବି ନେଇ ହେଇତି।
ଆଜ୍ଞା, କାଣା କହିବେ, ମାନେ କେତେ ଥଣ୍ଡା ଲାଗୁଛି ଟିକେ କହନ୍ତ।
ବହୁତ ଥଣ୍ଡା ହଉଛି ଆଜ୍ଞା, ଆହୁରି ନିଆଁର ସାହାରା ନେଉଛୁ, ଆଉ ନିଆଁର ଟିକେ ଗରମ ହେଲେ ଆମେ ଟିକେ ବାହାରକେ ବାହାରି ପାରୁଛୁ।
ତ ସ୍ୱାଗତିକା, ଶୁଣୁଥିଲେ, ଦେଖୁଥିଲେ, ଆମେ ଯେଉଁମାନେ ନିଆଁ ପୋଉଛନ୍ତି ସେମାନଙ୍କୁ ପ୍ରତିକ୍ରିୟା ନେଉଥିଲୁ। କିନ୍ତୁ ଏଠି ଗୋଟେ ଚା ଦୋକାନ ଅଛି, ଚା ଦୋକାନରେ ମଧ୍ୟ ଭିଡ଼ ଲାଗିଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, କେତେ ଥଣ୍ଡା ଲାଗୁଛି?
ଥଣ୍ଡା ବହୁତ ଲାଗୁଛେ ଆଜ୍ଞା, ଏନ୍ତା ଥଣ୍ଡା ଆର୍ ନେଇ ହେଇଥାଇ କେବେ। ଆରୁ କାର୍ତ୍ତିକ ମଗଶିର ନେ ବି ଏନ୍ତା ଥଣ୍ଡା ନେଇ, ମାତ୍ର ଏବେ 2-4 ଦିନ ହେଲା ଏନ୍ତା ଥଣ୍ଡା ଲାଗୁଛେ ଯେ ଲୋକ ଆରୁ ସକାଳୁ ବାହାରି ବି ନେଇ ପାରବାର୍।
କେତେବେଳେ ପତେ ବାହାରୁଛ? 9 ନି ବାଜିଲେ ନି ବାହାରି?
9 ବାଜିଲେ ନି ବାହାରି ପାରବାର୍। ଆର୍ ଦିନ ସାରା ସ୍ୱେଟର ଜ୍ୟାକେଟ ସବେ ଲଗେଇଛନ୍, ଦିନ ସାରା ବି ଶୀତ ଲାଗୁଛେ।
5।
ସନ୍ଧ୍ୟାରେ 5 ବଜେ ତ ଆଜ୍ଞା ବହୁତ ଥଣ୍ଡା ଅଛି।
ତ ଘରକେ ପଲଉଛ?
ହଁ, ଘରକେ ପଲଉଛୁ ନା ଏଟା ସନ୍ଧ୍ୟା ନେ।
ଆଜ୍ଞା, ଆପଣଙ୍କର ଛୁଆମାନେ କେନ୍ତା ଯାଉଛନ୍ ସ୍କୁଲ କେ, କେତେ ଅସୁବିଧା ହଉଛି?
ଛୁଆମାନେ ସ୍କୁଲ ଯିବାରେ ଭାରି କଷ୍ଟ ହଉଛେ। ଥଣ୍ଡାର ପରିମାଣ ଆମର ଜିଲ୍ଲାରେ ବହୁତ ବଢ଼ିଯାଇଛେ। ମୁଇଁ ଆଗରୁ ଏନ୍ତା ଅନୁଭବ ନେଇ କରିଥାଇ। ଏଇ 5ରୁ 7 ଦିନ ଭିତରେ ବହୁତ ଥଣ୍ଡାର ପରିମାଣ ବଢ଼ିଯାଇଛେ। ଆଉ ବୁଢ଼ାବୁଢ଼ୀ ଲୋକମାନକେ, ବୟସ୍କ ଲୋକମାନକେ ବହୁତ କଷ୍ଟ ହଉଛେ ଥଣ୍ଡା ଲାଗି, ଆଉ ଛୁଆମାନକେ ବହୁତ କଷ୍ଟ ହଉଛେ, ଯାହାର ଫଳରେ ଜନଜୀବନ ଅସ୍ତ ଜୀବନଯାପନ କରବାଟା ବହୁତ ମୁସ୍କିଲ ହେଇଯାଇଛେ। ହଁ ଆଜ୍ଞା।
ତ ସ୍ୱାଗତିକା, ଶୁଣୁଥିଲେ ପ୍ରତିକ୍ରିୟା। ଆମେ କିଛି ଯେଉଁମାନେ ନିଆଁ ପୁଉଁଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ, କିଛି ସ୍ଥାନୀୟ ଲୋକ ଅଛନ୍ତି ଏଠି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ କି ଯଦି ମୋଟାମୋଟି କହିବା କି ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହେଇଯାଇଛି, ଯେହେତୁ ବିଶେଷ କରି ଯେଉଁମାନେ କର୍ମକ୍ଷେତ୍ରକୁ ସକାଳୁ ଯାଇଛନ୍ତି ସେମାନଙ୍କ ପାଇଁ କଷ୍ଟସାଧ୍ୟ ହେଉଛି। ଆଉ ଯେଉଁ ଛୁଆମାନେ ବର୍ତ୍ତମାନ ସ୍କୁଲ ଯାଉଛନ୍ତି, ଟ୍ୟୁସନ ଯାଉଛନ୍ତି, ସେମାନଙ୍କ ମଧ୍ୟରେ ପକ୍ଷରେ ମଧ୍ୟ ଯିବାର କଷ୍ଟକର ହେଇଥିବା ଯାହା ସୂଚନା ମିଳିଛି। ସ୍ୱାଗତିକା।
ପ୍ରବଳ ଥଣ୍ଡା ଅନୁଭୂତ ହେଉଛି ଏବଂ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ସକାଳୁ ସକାଳୁ କିଏ ମର୍ଣ୍ଣିଂ ୱାକ୍ କରୁଛି ତ ଆଉ କିଏ ନିଆଁ ପୋଇ ହେଉଛନ୍ତି। ହେଉଛି କଳାହାଣ୍ଡିର ଚିତ୍ର। ଧନ୍ୟବାଦ ଅଂଶୁମାନ ଆପଣଙ୍କ ତମାମ ସୂଚନା ପାଇଁ। ସେପଟେ କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ଲଗାତାର ଭାବରେ 2 ଦିନ ହେଲା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡି, ଫୁଲବାଣୀ ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳିଛି। ଦାରିଙ୍ଗବାଡି ଅଞ୍ଚଳର ତୁଷାରପାତ ହୋଇଥିବା ବେଳେ ଫୁଲବାଣୀର ରୁଜାଙ୍ଗି ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳିଛି। ପୁରା ଜିଲ୍ଲାରେ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଶୀତର ପ୍ରଭାବରେ ଲୋକଙ୍କ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ହେଉଛି। ତେବେ ଆହୁରି 2ରୁ 3 ଦିନ ଶୀତର ପ୍ରକୋପ ଦେଖିବାକୁ ମିଳିବ।
ଲଗାତାର କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ ଗତ 2 ଦିନ ଧରି ତୁଷାରପାତ ଦେଖିବାକୁ ମିଳୁଛି। ତ କୁହାଯାଇପାରିବ କନ୍ଧମାଳ ଜିଲ୍ଲାର ଯେଉଁ ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା, ନୂଆଗାଁ, ଜି ଉଦୟଗିରି ଆଦି ଅଞ୍ଚଳ ଗୁଡ଼ିକର ଗ୍ରାମାଞ୍ଚଳ ଗୁଡ଼ିକରେ ଶୀତର ଲହରୀ ଦେଖିବାକୁ ମିଳୁଛି। ତ କୁହାଯାଇପାରିବ ଯେ ସନ୍ଧ୍ୟା ସମୟରେ ଲୋକମାନେ କାଠଗଣ୍ଡି ଜାଳି ମଧ୍ୟ ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି, କିଭଳି ଭାବରେ ଶୀତରୁ ରକ୍ଷା ପାଇପାରିବେ। ତ ବର୍ତ୍ତମାନ ଯାହା ଦେଖାଯାଉଛି, କନ୍ଧମାଳ ଜିଲ୍ଲାର ଯେଉଁ ଫିଟନେସ୍ ପଡ଼ିଆ ରହିଛି, ଫିଟନେସ୍ ପଡ଼ିଆରେ କିମ୍ବା ଅନ୍ୟାନ୍ୟ ପଡ଼ିଆ ଗୁଡ଼ିକରେ ଲୋକଙ୍କର ଟିକେ କମି ଦେଖିବାକୁ ମିଳୁଛି। କାହିଁକିନା ଏଇ 3-4 ଦିନ ଧରି ଲଗାତାର ଭାବରେ କନ୍ଧମାଳ ଜିଲ୍ଲାରେ 7 ଡିଗ୍ରୀରୁ କମ୍ ସେଲସିୟସରେ ତାପମାତ୍ରା ରହୁଛି। ତ କିଭଳି ଭାବରେ କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି ଏବଂ କ'ଣ ସବୁ ରହିଛି ଶୀତର ଅନୁଭୂତି, ସିଧାସଳଖ ପଚାରି ବୁଝିବା। କ'ଣ କହିବା ଆଜ୍ଞା, ଯେଉଁ ଶୀତ ଯେଉଁ ଲାଗି ରହିଛି କନ୍ଧମାଳ ଜିଲ୍ଲାରେ, ଜାଡ଼ ଶୀତ,
ମୁଁ 2 ଦିନ ପୂର୍ବରୁ ମୁଁ ହାରାହାରି 6ଟାରେ ଆସେ ସବୁଦିନ ଫିଟନେସ୍ ପାର୍କ ଏକ୍ସରସାଇଜ୍ କରିବା ପାଇଁ, କିନ୍ତୁ କାଲିଠୁ ତାମାନେ ବର୍ତ୍ତମାନ ଦେଖୁନାହାନ୍ତି, ଏଇ ସମୟରେ ଆସିବାକୁ ପଡ଼ୁଛି 2 ରାଉଣ୍ଡ ବୁଲିକି ଟିକେ ଦେହଟା ଠିକ୍ କରିବା ପାଇଁ। ତାମାନେ ଏଇ ପ୍ରକାର ତାମାନେ ଶୀତ ହେଲାଣି ଯେ ସକାଳୁ ପାଣି ମଧ୍ୟ ଛୁଇଁବାଟା ଏତେ କଷ୍ଟ ଯେ ତାମାନେ ଆଉ ସେଇଟା ବର୍ଣ୍ଣନା କରିହେବନି ଯେଉଁ ପ୍ରକାର ରହୁଛି।
କ'ଣ କହିବେ, ଶୀତ କିଭଳି ଭାବରେ ରହୁଛି ଫୁଲବାଣୀ ସହରରେ?
ଫୁଲବାଣୀ ସହରର ଶୀତ ଗୋଟେ କାଲୁଆ ଏବଂ ଜାଡ଼ ଶୀତ ହେଉଛି। ଜାଡ଼ ଶୀତ ସହିତ ପବନ, ଗୋଟେ ଥଣ୍ଡା ପବନ ବହୁଛି, ଯେଉଁଥିପାଇଁ କି ହାତ ଗୋଡ଼ ପୁରା କଲାପ୍ସ କରିଦେଉଛି। ତା ସହିତ ଘରେ ରହିବା ବି ସମ୍ଭବ ନୁହେଁ। ଘରେ ରହିଲେ ମଧ୍ୟ ନିଆଁ ଲଗାଇବାକୁ ପଡ଼ୁଛି, ଆଉ ନିଆଁ ଲଗେଇକି ହାତ ଗୋଡ଼ ନ ସେକିଲେ ରହି ହେଉନି। ଆଉ ସକାଳ ତ ପ୍ରାୟ ପାଣିରେ ହାତ ଦେବା ଏବଂ ଶୌଚ କରିବା ଏଇଟା ସମ୍ଭବ ହେଉନି, ଆଉ ଉଠିବାଟା ପ୍ରାୟ।
କିଭଳି ଭାବରେ ଶୀତ ଦେଖୁଛନ୍ତି, କ'ଣ ସବୁ ଶୀତ ରହୁଛି କନ୍ଧମାଳ, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି କିଭଳି ଭାବରେ ମଜା ନେଉଛନ୍ତି ଶୀତର?
ଆମେ ସବୁଦିନ ରାତି 4ଟାରୁ ଆସିକି ପଡ଼ିଆରେ ମର୍ଣ୍ଣିଂ ୱାକ୍ କରୁ, ବ୍ୟାୟାମ କରୁ, କିନ୍ତୁ ଏଇ 3 ଦିନ ହେଲା ଏତେ ଶୀତର ପ୍ରକୋପ ବଢ଼ିଯାଇଛି, ଆମେ ଏଇ ଖରା ନ ବାହାରିଲେ ଆଉ ପଦାକୁ ବାହାରୁନୁ। ତ ନିତ୍ୟକର୍ମ କରିବାକୁ ବି ବହୁତ କଷ୍ଟ। ଗ୍ରାମାଞ୍ଚଳରୁ ଯେଉଁମାନେ ବି କାମ କରିବାକୁ ଆସୁଛନ୍ତି ସେମାନେ ବି ତାଙ୍କର ସମୟ ବି ପରିବର୍ତ୍ତନ ହେଇଯାଇଛି। ଏତେ ଥଣ୍ଡା, ମାନେ ଏ ଫୁଲବାଣୀର ଚାରିପଟେ ତ ରହିଛି ନଦୀ, ପାହାଡ଼ ଘେରା, ତେଣୁ ଏଇ ପରିବେଶ ବି ଏ ଶୀତର ପ୍ରକୋପଟାକୁ ଆହୁରି ବଢ଼େଇ ଦେଇଛି ଆଉ ବହୁତ ଜନଜୀବନ ବ୍ୟତିବ୍ୟସ୍ତ ହୋଇପଡ଼ିଛି। ଆଉ ବିଭିନ୍ନ ସମୟରେ ସନ୍ଧ୍ୟା ସମୟରେ ବି ଲୋକମାନେ ଯେଉଁ ଇଭିନିଂ ୱାକ୍ କରିଥାନ୍ତି ସେଇଟା ବି ବାଧାପ୍ରାପ୍ତ। ସକାଳୁ ଯେଉଁ ଆସୁଥାନ୍ତି ଗାଡ଼ି ମଟର ଯେଉଁ ଆସିଥାଏ ସେତେବେଳେ ବି କୁହୁଡ଼ି ଏତେ ପଡ଼ିଥାଏ ସେଠି ଆଖିକୁ ଆଖି ଦେଖାଯାଏ ନାହିଁ, ଆଉ ଥଣ୍ଡାର ପ୍ରକୋପ ବହୁତ ଅଛି।
ଆପଣ ସିଧାସଳଖ ଦେଖୁଥିଲେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ପାଖାପାଖି 9ଟାରୁ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। ଯଦି କହିବା କନ୍ଧମାଳ ଜିଲ୍ଲାର ଯେଉଁ ତୁଷାରପାତ ରହିଛି, ତୁଷାରପାତ ପାଇଁ କନ୍ଧମାଳ ଜିଲ୍ଲାରେ ପର୍ଯ୍ୟଟକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। କନ୍ଧମାଳକୁ ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି, ଯାହା କୁହାଯାଇପାରିବ କନ୍ଧମାଳର ସୌନ୍ଦର୍ଯ୍ୟ ଏହି ଶୀତ 4 ମାସରେ ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲା ଫିଟନେସ୍ ପଡ଼ିଆରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ବିଜୁ ପକ୍କାଘର ହିତାଧିକାରୀ।